ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ,
ଆଜିର କୁନି ପ୍ରତିଭା କାର୍ଯ୍ୟକ୍ରମରେ ଅଛନ୍ତି ବରଗଡ଼ ଜିଲ୍ଲାର ରଞ୍ଜିତା ହଂସ, ଯିଏକି ଏବେ ବେଶ କିଛି ଦିନ ହେଲା ଚର୍ଚ୍ଚାରେ ରହିଛନ୍ତି ନିଜ ଗୀତକୁ ନେଇ।
ବିଶ୍ୱ ଦେଖ ମଧୁମୟରେ ଜୀବନ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାଳଜୟୀ ସୃଷ୍ଟି ବିଶ୍ୱ ଦେଖ ମଧୁମେହ ଗୀତଟି ସତେ ଯେମିତି ତାଙ୍କ କଣ୍ଠସ୍ୱରକୁ ଆହୁରି ମଧୁମେହ କରିଦେଇଛି।
ମଧୁର ହରଣ, ମଧୁର ଝରଣା କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜନନୀର ସ୍ନେହ ଜାୟାର ପ୍ରଣୟ, ବୋଧ ବନ୍ଧୁ ସଦାଲାପ, ଜନକ ଆଦର ଏକ ଏକ ଝର, ଜନକ ଆଦର ଏକ ଏକ ଝର, ତଡ଼ି ଦେଉ ଛନ୍ତି ତାପରି ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ନବ ନବ କର୍ମ, ନବ ନବ ମର୍ମ, ନବ ନବ ଜ୍ଞାନ ପଥ, ନବୀନ ଆଲୋକେ ଦେଖାନ୍ତି ଲୋକେ, ନବୀନ ଆଲୋକେ ଦେଖାନ୍ତି ଲୋକେ, ମଧୁଝର ସତ ସତରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ।
ଧନ୍ୟବାଦ ରଞ୍ଜିତା ଏ ସୁନ୍ଦର ଗୀତଟି ପାଇଁ। ତୁମେ କେତେ କ୍ଲାସରୁ ଗୀତ ଗାଇବା ଆରମ୍ଭ କରିଛ ଆଉ ଘରେ ସବୁ କିଏ କିଏ ରହିଛନ୍ତି ତୁମର?
ମୁଇଁ ଯେତେବେଲେ 3 ପଢ଼ୁଥିଲି, ସେତେବେଲେ ମୁଇଁ ଗୀତ ଶିଖବାର୍ ଆରମ୍ଭ କରିଥିଲି ଆଉ ଗୀତ ଶିଖି ଶିଖି ବହୁତ ବି ଗୀତ ଗାଇଛେଁ ବି।
କେଉଁ କେଉଁ ଗୀତ ତୁମେ ଗାଅ ଆଉ ଗାଇବାକୁ ଭଲ ଲାଗେ?
ଭଜନ ଆଉ ଆମ ଦେଶଭକ୍ତି ଗୀତ ମାନେ ଗାଇଛେଁ ବି ବହୁତଟି। ମୁଇଁ ମୋର୍ ପହେଲା ଗୀତ ହଉଛେ ବିଶ୍ୱ ଦେଖ ମଧୁମୟ, ଆଉ ମତେ ଏଇଟା 3 ବରଷ ହେଲା ମୋର୍ ଗୀତ ଗାଏବାର୍। ମତେ ଏଇ ଗୀତ ଯେତେବେଲେ ଭାଇରାଲ୍ ହେଲା, ମତେ ବହୁତ ଖୁସି ଲାଗଲା। ମୁଇଁ ନା ଭାବିଥାଇ କି ମୁଇଁ ଏତେ ହାଇଲାଇଟ୍ ହେମି, ଫେମସ୍ ହେମି ବୋଲି, ତ ବହୁତ ଖୁସି ଲାଗଲା। ମୋର୍ ଏତେ ସବସ୍କ୍ରାଇବର୍, ଫଲୋୱର୍ ଆର୍ ଏତେ ଲାଇକ୍, କମେଣ୍ଟ, ସେୟାର କଲି, ବହୁତ ଖୁସି ଲାଗଲା ଆର୍ ଇହାଦେ ବହୁତ ଖୁସି ଲାଗୁଛି।
ରଞ୍ଜିତା ତୃତୀୟ ଶ୍ରେଣୀରୁ ଗୀତ ଗାଇବା ଆରମ୍ଭ କରିଛନ୍ତି। ମୁଖ୍ୟତଃ ଭଜନ ଆଉ ଦେଶଭକ୍ତି ଗୀତ ତାଙ୍କୁ ଗାଇବାକୁ ଭଲ ଲାଗେ।
କୁଡ଼ାପାଲି ନ ଗାଏସି, କୀର୍ତ୍ତନ କର୍ସି। ବର୍ତ୍ତମାନ ଲକଡାଉନ୍ ଲାଗି ତ ଇହାଦେ ନା ହେବାର୍ କୀର୍ତ୍ତନ, ତ ନା କରବାର୍ ଇହାଦେ। ହଁ, ଘରେ ପ୍ରାକ୍ଟିସ୍ ଜାରି ରହିଛେ। ଆମର୍ ଘରେ ମୋର୍ ବାପା, ମୋର୍ ମା, ମୋର୍ ଭାଇଟେ ଅଛି ଆଉ ମୋର୍ ଦିଦିଟେ ଅଛି ଆଉ ମୁଇଁ। ଅସୁବିଧା ହେସି ଟିକେ, ଆମର୍ ଯେନ୍ ଫିସ୍ ଦେଲା ବେଲେ ସେଟା ଟିକେ ଅସୁବିଧା ହେସି, ଆଉ ଘର ତ ପ୍ରୋବ୍ଲେମ୍ ବହୁତଟି ଅଛି। ହେଥିର୍ଲାଗି ମୁଇଁ ଗୀତ୍ ଗାଏସିଁ, ଏତେ ଭଲ୍ ଗାଏସିଁ ବୋଲି ମତେ ବାପା କହିଲେ କି ଯେହେତୁ ତୁଇ ଗୀତ୍ ଗାଏସୁ, ପଢ଼ା କି ଗୀତ୍ ଗାଇବୁ କହିଲେ।
ଆମ କୁନି ପ୍ରତିଭା କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗୁଛି, ଆମକୁ ମତାମତ ଜଣାଇବାକୁ ଅନୁରୋଧ କରୁଛୁ।
ସରକାରୀ କଲେଜ ସାହାଯ୍ୟ ମିଲ୍ବା ବେଲେ ମୁଇଁ ଆଗ୍କେ ବଢ଼ବାର୍ ଲାଗି ଚାହୁଁଛି।
ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ ଏବଂ ଏ କାର୍ଯ୍ୟକ୍ରମ ସହିତ ଆହୁରି ଏଭଳି ନୂଆ ନୂଆ କୁନି ପ୍ରତିଭାକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ କାର୍ଯ୍ୟକ୍ରମକୁ ଆଜି ହିଁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯେହେତୁ ଖୁସି ହଁ ଅଛି, ବେଶୀ ଦୂର ମୁଇଁ ଯିମି କହେବାର୍ ତ ରଖିଛେଁ, ମୋର୍ଟା ଜାରି ଅଛେଁ ଆଉ ଦେଖୁଛେଁ ଆଗ୍କେ କାଣା ହେବା ଯେ। ଆଉ ଆଗ୍କେ ଯଦି ବହୁତ ହେନ୍ତା ବଢ଼ିଆ ହେବା ବୋଲେ ସିଙ୍ଗର୍ଟେ ହେବାର୍ ଲାଗି ଚାହୁଁଛେଁ।